ମନୋଜ ରଥ, କଂଗ୍ରେସ ବିଧାୟକ ପ୍ରାର୍ଥୀ, ସତ୍ୟବାଦୀ ନିର୍ବାଚନ। ସତ୍ୟବାଦୀ ମାଟି ସ୍ୱାଭିମାନର ମାଟି, ବିଶ୍ୱମଣି ଗୋପବନ୍ଧୁ ତଥା ପଞ୍ଚସଖାଙ୍କର ମାଟି। ଏ ଅଞ୍ଚଳର ଜନସାଧାରଣ ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ସାଧାରଣ ଜୀବନରେ ଯଦି ଜଣେ ବ୍ୟକ୍ତିବିଶେଷ ତାର ସକାଳଠୁ ରାତି ଯାଏଁ ମୌଳିକ ସମସ୍ୟା ଗୁଡ଼ିକ ସହିତ ସଂଘର୍ଷ କରିବ, ସେ ବ୍ୟକ୍ତି କେବେ ହେଲେ ରାଷ୍ଟ୍ର ପାଇଁ, ତା ରାଜ୍ୟ ପାଇଁ, ତା ଜିଲ୍ଲା ପାଇଁ ବା ତାର ଅଞ୍ଚଳ ପାଇଁ ଚିନ୍ତା କରିପାରିବ ନାହିଁ। ସତ୍ୟବାଦୀର ଅଗଣିତ ସମସ୍ୟାମାନଙ୍କ ଭିତରୁ ଗୋଟିଏ ସାଧାରଣ ସମସ୍ୟା ଆମେ ନେବା, ସେଟା ହେଉଛି ପିଇବା ପାଣି। ପିଇବା ପାଣିର ସମସ୍ୟା ଅତ୍ୟନ୍ତ ଉତ୍କଟ ବୋଲି କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ, ବିଭିନ୍ନ ପଞ୍ଚାୟତ ଗ୍ରାମାଞ୍ଚଳକୁ ଯାଉଛୁ, ଭୀଷଣ ରୌଦ୍ରତାପରେ ଆମେ ଦେଖୁଛୁ ପ୍ରାୟ ସବୁ ନଳକୂପ ଅଚଳ ହେଇକି ପଡ଼ିଛି। ଲୋକମାନଙ୍କ ପାଖକୁ ପାଇପ୍ ବିଛା ହେଇଛି, କିନ୍ତୁ ସେ ପାଇପ୍ରେ ପାଣି ଯାଉନାହିଁ। ବିଭିନ୍ନ ଜାଗାରେ ଟ୍ୟାଙ୍କର ଲାଗୁଛି ଲୋକଙ୍କୁ ପାଣି ସପ୍ଲାଇ କରିବା ପାଇଁ। ଏଇ ହେଉଛି ସତ୍ୟବାଦୀର ବିକଳ ଚିତ୍ର। ଆପଣ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକ କଥାକୁ ଯଦି ଆମେ ନେବା, ସମସ୍ତେ ଜାଣିଛେ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ଯେତେ ପ୍ରାୟ 25 ବର୍ଷ ଧରି ଏ ଯେଉଁ ସରକାର ଅଛି, ବନ୍ୟା ଜଳ କେମିତି ନିଷ୍କାସନ ହେବ ତାର ଗୋଟେ ସ୍ଥାୟୀ ପ୍ରତିକାର ସେମାନେ କରିପାରିଲେ ନାହିଁ। ବନ୍ୟାଞ୍ଚଳ ଭାବରେ ସେଇଟା ପରିଚିତ ହେଉଛି ଏବଂ ଖରାଦିନେ ଯେତେବେଳେ ଲୋକ ଫସଲ କରିବା ପାଇଁ ଯାଉଛନ୍ତି, କେନାଲ ସବୁ ପୋତି ହେଇ ପଡ଼ିଛି, ଦୟା ପୋତି ହେଇ ପଡ଼ିଛି, ଲୋକମାନଙ୍କ ପାଖକୁ ପାଣିର ସୁବିଧା ନାହିଁ। ପ୍ରାୟ ଲୋକ ଆମେ ଦେଖୁଛୁ ବିଭିନ୍ନ ଯୁବକ ଶ୍ରେଣୀର ଲୋକମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ବିଭିନ୍ନ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଯେଉଁଠି ଅଳ୍ପ କିଛି ପଇସାରେ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ଏଇଭଳିଆ ଗୋଟେ ବିକଳ ଚିତ୍ର ଆପଣ ଦେଖିବେ ସତ୍ୟବାଦୀରେ। ଦେଖନ୍ତୁ, ବିଶ୍ୱସ୍ତରୀୟ ମନ୍ଦିର ଗୋପାଳଜୀଙ୍କର ମନ୍ଦିର ଆମେ ପ୍ରତିଦିନ ଦେଖୁଛେ ଯେ 2ଟା, 5ଟା, 10ଟା, 20ଟା ବାହାର ରାଜ୍ୟର ବସ୍ ଲାଗୁଛି, ଯେଉଁଠି ଭକ୍ତମାନେ ଆସୁଛନ୍ତି ଗୋପାଳଜୀଙ୍କୁ ଦର୍ଶନ କରିବା ପାଇଁ। ଆପଣ ସାକ୍ଷୀଗୋପାଳ ବଜାର ଏବଂ ମନ୍ଦିର ଚତୁଃପାର୍ଶ୍ୱର ଯେଉଁ ଚିତ୍ର ଦେଖିବେ, ଆପଣଙ୍କୁ ଲାଗିବ ଏଇଟା ଗୋଟେ ଗାଁ ମନ୍ଦିର। ନିଶ୍ଚିତ ଭାବରେ ଗୋଟେ ବିଶ୍ୱସ୍ତରୀୟ ମନ୍ଦିରର ଯେଉଁ ରାସ୍ତାଘାଟ ଏବଂ ବ୍ୟବସ୍ଥା ହେବା କଥା, ତାର କୌଣସି ତିଳେ ମାତ୍ର 1% ମଧ୍ୟ ଚିହ୍ନବର୍ଣ୍ଣ ଏଠାରେ ଆପଣ ଦେଖିବାକୁ ପାଇବେ ନାହିଁ। ମନ୍ଦିରର ମଧ୍ୟ ପୁନରୁଦ୍ଧାର ହେଇପାରିଲାନି, ବିକାଶ ହେଇପାରିଲାନି। ସେବାୟତମାନଙ୍କୁ ଆପଣ ଦେଖିବେ, ତାଙ୍କ ସହିତ ମିଶିଲେ ଜାଣିବେ, ସେମାନେ ଏତେ କମ୍ ପଇସାରେ କାମ କରୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତି ମେରୁଦଣ୍ଡ ଦୋହଲି ଯାଇଛି। ତାଙ୍କୁ ଯଦି ଆମେ ଚିନ୍ତାମୁକ୍ତ ନ ରଖିବା, ସେମାନେ ଭଗବାନଙ୍କର ସେବା କ'ଣ କରିବେ? ତେଣୁ ଅନେକ ଗୁଡ଼ିଏ ସମସ୍ୟା ସହିତ ସାକ୍ଷୀଗୋପାଳର ଲୋକ, ସତ୍ୟବାଦୀର ଲୋକ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଲୋକ ପ୍ରତିଦିନ ସଂଘର୍ଷ କରୁଛନ୍ତି। ଆପଣ ବ୍ରାହ୍ମଣ ଶାସନ ଗୁଡ଼ିକୁ ଯିବେ, ଦେଖିବେ ସେଠି ଯେ କୌଣସି କର୍ମକାଣ୍ଡ ଶିଖିବା ପାଇଁ, ବେଦ ଶିଖିବା ପାଇଁ, ସଂସ୍କୃତ ଶିଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବ୍ରାହ୍ମଣ ପିଲାମାନେ ଯେଉଁ ଜୀବିକାକୁ ଗ୍ରହଣ କରିବା କଥା, ଯେଉଁ ଜୀବିକାକୁ ନେଇକରି ସେମାନଙ୍କ ପରମ୍ପରା ଅଛି, ତା ଦେହରୁ ଦୂରେଇ ଯାଇକରି ସେମାନେ ଅନ୍ୟ କିଛି କାମ କରୁଛନ୍ତି। ତେଣୁ ଆମ ଧର୍ମ, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ମଧ୍ୟ ସରକାରଙ୍କ ଆଜେଣ୍ଡାରେ ଏସବୁ କଥା କିଛି ନାହିଁ। ତା ଛଡ଼ା ଆମେ ଗୋଟେ ଶୀତଳ ଭଣ୍ଡାର କଥା ସବୁବେଳେ ଡିମାଣ୍ଡ ରହିଛି, ସବୁବେଳେ ଲୋକମାନଙ୍କର ମନେ ରହିଛି ଶୀତଳ ଭଣ୍ଡାରଟିଏ ହୁଅନ୍ତା, ଏଠୁ ଯେଉଁ ଚାଷୀ ଯାହା ବି ଆମେ ଉତ୍ପାଦନ କରୁଛେ ତାକୁ ସେମାନେ ସଂରକ୍ଷିତ କରି ରଖିପାରନ୍ତେ, ସେ କଥା ମଧ୍ୟ ନାହିଁ। ନଡ଼ିଆ ଚାଷ ଫନି ପରଠାରୁ ନଷ୍ଟ ହୋଇଯାଇଛି, ତାକୁ ମଧ୍ୟ କେମିତି ପ୍ରମୋଟ କରିବା? ମୋର ଗୋଟେ ପ୍ରଶ୍ନ ହେଲା, ଯଦି ଆମେ କୋରାପୁଟ କଫିକି ଆମେରିକା ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେ, ତାହେଲେ ସାକ୍ଷୀଗୋପାଳ ଅଞ୍ଚଳରେ ବା କଣାସ ଅଞ୍ଚଳରେ ହେଉଥିବା ନଡ଼ିଆ ବା ନଡ଼ିଆରୁ ଜାତ ହେଉଥିବା ଯେକୌଣସି ପ୍ରଡ଼କ୍ଟ, ତାକୁ ମଧ୍ୟ ଆମେ କୁଟୀର ଶିଳ୍ପର ଗୋଟେ ଭଲ ରୂପ ଦେଇକରି ଆମ ଯୁବକ ଯୁବତୀମାନେ ବାହାରକୁ ଯାଆନ୍ତେନି, ଏଇଠି ସେମାନେ କାମ କରନ୍ତେ, ଏଇଠି ଉତ୍ପାଦନ କରନ୍ତେ, ଏଇଠି ରୋଜଗାର କରନ୍ତେ, ତାକୁ ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରନ୍ତେ। ଲୋକ ଆସନ୍ତେ ଦେଖିବା ପାଇଁ ଯେ ନଡ଼ିଆରୁ ମଧ୍ୟ ଏଇଭଳିଆ ସବୁ କଥା ହେଇପାରିବ। ତେଣୁ ବିଭିନ୍ନ କଥା ଆମର ଲୋକମାନଙ୍କ ପାଖରେ ଚିନ୍ତା କରାଯାଇ, ଲୋକମାନଙ୍କ ପାଇଁ ଚିନ୍ତା କରାଯାଇପାରେ। ଏସବୁ କଥା ସରକାରଙ୍କ ପାଖରେ ନାହିଁ। ସରକାର କେବଳ ଜାକଜମକରେ ମାତିଛନ୍ତି, ପ୍ରଚାର ପ୍ରସାରରେ ମାତିଛନ୍ତି। ଏକ କରି ଶହେ କହିବାର ଗୋଟେ ଯେଉଁ ଦୁର୍ଗୁଣ ସରକାରଙ୍କ ପାଖରେ ଏ ବିଗତ ଦିନମାନଙ୍କରେ ପ୍ରକାଶ ପାଇଛି। ଦେଖନ୍ତୁ, ମୁଁ ଯେଉଁ କଥା ପ୍ରଥମରୁ କହିଲି ଯେ ଆମେ ଲୋକମାନଙ୍କୁ ଗୋଟେ ବିରାଟ ସ୍ୱପ୍ନ ଦେଖିବାର କିଛି ଆବଶ୍ୟକତା ନାହିଁ।
ଲୋକକୁ ପ୍ରଥମେ ତାର ଦୈନନ୍ଦିନ ଜୀବନରେ ସକାଳଠୁ ସନ୍ଧ୍ୟା ଯାଏଁ ଯେଉଁ କଥା ଅଛି, ତାକୁ ଚିନ୍ତାମୁକ୍ତ କେମିତି ଆମେ କରିବା। ତାର ସମସ୍ୟା ଯଦି ପାଣିଟିଏ ପାଇବନି, ପାଣି ପାଇଁ ସେ ଅପେକ୍ଷା କରିବ 4 ଘଣ୍ଟା। ବିଦ୍ୟୁତ ନାହିଁ, ବିଦ୍ୟୁତ ପାଇଁ ସେ ଅପେକ୍ଷା କରିବ। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଭଲ ରାସ୍ତା ନାହିଁ, ପିଲାମାନେ ପଢ଼ିବା ପାଇଁ ଭଲ ସ୍କୁଲ ନାହିଁ। ଏସବୁ କଥାରୁ ଯଦି ଆମେ ତାକୁ ଚିନ୍ତାମୁକ୍ତ ନ କରିବା ଏବଂ ସିଏ ଯଦି ତାର ଜୀବିକା ଉପାର୍ଜନ ପାଇଁ ଏଠୁ 100 କିଲୋମିଟର ଦୂରକୁ ଯିବ ପ୍ରତିଦିନ କି 50 କିଲୋମିଟର ଦୂରକୁ ଯିବ, ତାହେଲେ ସିଏ ତା ପରିବାର, ଗାଁ, ରାଜ୍ୟ ପାଇଁ କ'ଣ ଚିନ୍ତା କରିବ? ତେଣୁ ତାକୁ କେମିତି ଆମେ ସ୍ୱାବଲମ୍ବୀ କରିବା ଏବଂ ସେ ଲୋକମାନଙ୍କୁ କେମିତି ଆମେ ରୋଜଗାରକ୍ଷମ କରିବା, ଏଇଟା ହେଉଛି ଗୋଟେ ବଡ଼ କଥା। ଦେଖନ୍ତୁ, ସମାଜ ସେବା ହେଉଛି ଗୋଟେ ବଡ଼ ଶବ୍ଦ। ଆମେ ଯଦି ଲୋକମାନଙ୍କ ପାଇଁ କିଛି କରିପାରିଲେ ନିଜ ଜୀବନ କାଳ ଭିତରେ, ତାହେଲେ ଏଇଟା ହେଉଛି ଗୋଟେ ମଣିଷର ପ୍ରକୃତ ଉପଲବ୍ଧି। ଆମେ ବିଭିନ୍ନ ସମୟରେ ଲୋକମାନଙ୍କ ସହିତ ଠିଆ ହେଇଛୁ। ଆମକୁ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ବେଳେ ଜାଣିଛନ୍ତି ଲୋକମାନଙ୍କ ଜୀବିକା ଜୀବନ ଉପରେ ଯେଉଁ ପ୍ରକାରର ବାଧା ଉପୁଜିଲା, ସେ ସମୟରେ ଆମେ ଲୋକମାନଙ୍କୁ ବିଭିନ୍ନ ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଛୁ, ଲୋକମାନଙ୍କୁ ବିଭିନ୍ନ ଆର୍ଥିକ ସହାୟତା ପ୍ରଦାନ କରିଛୁ, ରନ୍ଧା ଖାଦ୍ୟ ଦେଇଛୁ, ଲୋକମାନଙ୍କ ପାଖରେ ପହଞ୍ଚୁ। ଇଏ ଗୋଟେ ବଡ଼ କାର୍ଯ୍ୟ ସେତେବେଳେ ହେଇଥିଲା, ହଜାର ହଜାର ସଂଖ୍ୟାରେ ଆମେ କରିଥିଲୁ। ବାକି ରହିଲା ଆପଣଙ୍କର ବିଭିନ୍ନ ଫେଷ୍ଟିଭାଲ, ରଥଯାତ୍ରା ହଉ, ଅନ୍ୟାନ୍ୟ ଯେଉଁ ଇଏ ରହୁ, ଭକ୍ତମାନଙ୍କର ସେବା ମଧ୍ୟ ଆମେ କରୁ। ପ୍ରତିଦିନ ପ୍ରାୟ 10,000 ଲୋକଙ୍କର ପ୍ରସାଦ ମଧ୍ୟ ଆମେ ବାଣ୍ଟୁ ଲୋକମାନଙ୍କ ପାଖକୁ। ତା ଛଡ଼ା ଆମେ ବିଭିନ୍ନ ସମୟରେ ଶୀତ ଦିନରେ ଲୋକମାନଙ୍କୁ କମ୍ବଳ ବାଣ୍ଟୁ। ଯଦି କୌଣସି ଅସହାୟ ବ୍ୟକ୍ତି ଅଛି, ତାକୁ କେମିତି ହସ୍ପିଟାଲରେ ପହଞ୍ଚେଇବୁ, ଆମ୍ବୁଲାନ୍ସରେ ପହଞ୍ଚେଇବୁ ଏବଂ ତାର କେମିତି ଚିକିତ୍ସା ଏସବୁ କଥା ହେବ, ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉ। ଏବଂ ଅନେକ କାର୍ଯ୍ୟ ବର୍ଷ ତମାମ ହୁଏ। ତା ସହିତ ଆମ ଧର୍ମ, ସଂସ୍କୃତି, ପରମ୍ପରା ଯେଉଁ ରକ୍ଷା ହେବ, ତାକୁ କେମିତି ଆମେ ସରକାରଙ୍କ ପାଖରେ ସେ ଜିନିଷଟି ଉପସ୍ଥାପନ କରିପାରିବା, ସବୁବେଳେ ତା ପାଇଁ ସ୍ୱର ଉତ୍ତୋଳନ କରିଥାଉ ଆମେ। ଏବଂ ଗୋଟେ ଭଲ କଥା ଆମେ କରୁ ଯେ ଆମେ ପ୍ରତିବର୍ଷ କିଛି ବ୍ରାହ୍ମଣ ପିଲାଙ୍କର, ଗରିବ ବ୍ରାହ୍ମଣ ପିଲାଙ୍କର ବ୍ରତଘର କରୁ ନିଃଶୁଳ୍କ ଭାବରେ, ଯେଉଁଠି ବ୍ରାହ୍ମଣ ପିଲାମାନଙ୍କର ବାପା ମା ନଥାନ୍ତି, ମାମୁଁ ମାଇଁ ନଥାନ୍ତି ବା ଅତି ଗରିବ ବା ବିଭିନ୍ନ କାରଣରୁ ସେମାନେ ବଞ୍ଚିତ ହୋଇଛନ୍ତି, ବ୍ରତଟିଏ ପଇତା ଖଣ୍ଡେ ପକେଇ ପାରୁନାହାନ୍ତି। ତାକୁ ଆମେ ବିଲକୁଲ ଜାକଜମକରେ, କୌଣସି କମି ଆମେ ରଖୁନୁ। ଯଦି ତା ବାପା ପାଖରେ ପଇସା ଥାନ୍ତା, ଧନୀ ହେଇଥାନ୍ତା, ତାହେଲେ ସେ ସେଇ ଧରଣର ବ୍ରତଘର କରିଥାନ୍ତା। ତେଣୁ ଆମେ ଗୋଟେ ଜାକଜମକରେ ବ୍ରତଘର କରୁ ଏବଂ ଏଇଟା ଗୋଟେ ବଡ଼ କଥା। କେଉଁ ଝିଅ ଯଦି ବାହା ହେଇପାରୁନାହାନ୍ତି, ଗରିବ ଘର ଲୋକ, ତାକୁ କିଛି ଆର୍ଥିକ ସହାୟତା ଦଉ। ଏଇଭଳିଆ ଅନେକ କାର୍ଯ୍ୟ ଆମେ ବର୍ଷ ତମାମ କରୁ, ଲୋକମାନଙ୍କ ସହିତ ରହୁ। ଦେଖନ୍ତୁ, ମୁଁ ସମାଜସେବା କ୍ଷେତ୍ରରେ ଦୀର୍ଘ 25 ବର୍ଷ, 30 ବର୍ଷ ହେଲା ଅଛି, ଲୋକମାନଙ୍କ ସହିତ ଥିଲି। ଯେତେବେଳେ ରାଜନୀତିକି ମୁଁ ବାଛିଲି, ମୁଁ ଭାବିଲି ରାଜନୀତିଟା ଆଉ ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଠି ସମାଜସେବା କରିହେବ। ବର୍ତ୍ତମାନ ମୁଁ ଯେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଉଛି ଲୋକମାନଙ୍କ ପାଖକୁ ଏବଂ ତାଙ୍କର ମୌଳିକ ସମସ୍ୟା ବିଷୟରେ ଆଲୋଚନା କରୁଛି, ଯେପରିକି ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାର କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଲୋକମାନେ ପାଇନାହାନ୍ତି। ସେଇ ଭଙ୍ଗା ଘରେ, ଭଙ୍ଗା କୁଡ଼ିଆରେ ଲୋକ ପଡ଼ିକି ଅଛନ୍ତି, କାରଣ ସେମାନେ ଶାସକ ଦଳର ଲୋକ ନୁହନ୍ତି। ତେଣୁ ଏଇଭଳିଆ ଗୋଟେ ପକ୍ଷପାତର କଥା ମୋ ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କ ପାଖରୁ ଗୋଟେ ବିପୁଳ ଭଲ ପାଇବା ମିଳୁଛି। ଜନସମର୍ଥନ କଥା ତ ଗୋଟେ ଅଲଗା କଥା, କିନ୍ତୁ ବିପୁଳ ଭଲ ପାଇବା ମିଳୁଛି। ଲୋକମାନେ ସତ୍ୟବାଦୀର ମାଟିର ପୁଅ ହିସାବରେ ମୋତେ ନେଉଛନ୍ତି, ତାଙ୍କ ଘରର ଲୋକ ହିସାବରେ ମୋତେ ନେଉଛନ୍ତି। ଏବଂ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ବିଭିନ୍ନ ଯେଉଁ ଗାଁକୁ ସବୁ ଆମେ ଯାଉଛୁ, ସେଠି ଗାଁ ଗାଁ ଆମକୁ ସବୁ ମାନେ ଫୁଲ ଏବଂ ଚାଉଳ ଦେଇକି ବନ୍ଦାପନା କରୁଛନ୍ତି। ଘରୁ ଝିଅ ବୋହୂମାନେ ଆସିକି ଆମ ମୁଣ୍ଡିଆ ମାରୁଛନ୍ତି ଏବଂ ଅନ୍ୟ ଲୋକମାନେ, ଯେଉଁମାନେ ଅନ୍ୟ ଦଳର ଲୋକ ବି ଅଛନ୍ତି, ସେମାନେ ଡାକିକି ଆସିକି ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ଏଇଭଳିଆ ଗୋଟେ ପ୍ରଚଣ୍ଡ ଭଲ ପାଇବା ମିଳୁଛି ଏବଂ ଆମେ ଆଶା କରୁଛୁ ଯେ ଏଇ ଭଲ ପାଇବାଟା ହିଁ ହେଉଛି ଆମର ପୁଞ୍ଜି। କାରଣ ରାଜନୀତିକି ଯଦି ଆମେ ପକ୍ଷପାତିତା ଭାବରେ ନେବା ଯେ ମୋ ଦଳର ଲୋକ କେବଳ ବଞ୍ଚୁ, ଅଲଗା ଦଳର ଲୋକ ମରିଯାଉ, ଏଇଟା ରାଜନେତାର ଲକ୍ଷଣ ନୁହେଁ। ରାଜନେତାର ଲକ୍ଷଣ ହେଉଛି ସମସ୍ତେ ତା ପାଇଁ ସମାନ। ମୁଁ ଯଦି ରାଜଗାଦିକି ଆସିଲି, ତାହେଲେ ମୋର ସମସ୍ତେ ପ୍ରଜା ଏବଂ ମୋ ପାଇଁ ସମସ୍ତେ ସମାନ, ସମସ୍ତେ ସବୁ ସୁବିଧା ପାଇବା ଦରକାର। ଆମେ ଦେଖିଲୁ ବିଭିନ୍ନ ସାହି, ଗଳି କନ୍ଦି ବା ପଡ଼ାରେ ସେଠି ବିଦ୍ୟୁତ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ମାନେ ଗୋଟେ ଦୁଃଖର କଥା ହେଲା, 25 ବର୍ଷର ଶାସନ ପରେ ସେମାନେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପାଇପାରିନାହାନ୍ତି। ଆମେ ପଚାରିଲୁ କାରଣ କ'ଣ? ନା ଆଜ୍ଞା, ଆମେ ଶାସକ ଦଳକୁ ଭୋଟ ଦଉନୁ, ତେଣୁ ଆମର ଏ ଅବସ୍ଥା। ତେଣୁ ବିଭିନ୍ନ କଥା ସେମାନେ ପକ୍ଷପାତର ଶିକାର ହେଉଛନ୍ତି ଏବଂ କ'ଣ କହିବି, ସରକାରଙ୍କ ଦ୍ୱାରା ଭୟ ପ୍ରଲୋଭନର ଶିକାର ହେଉଛନ୍ତି। ତାକୁ ସେମାନେ କହିପାରୁନାହାନ୍ତି ମୁହଁ ଖୋଲିକିରି। ଆଉ ଆମେ ଆଶା କରୁଛୁ ଯେ କଂଗ୍ରେସକୁ ସେମାନେ ଭୋଟ ଦିଅନ୍ତୁ ଏବଂ କଂଗ୍ରେସର ଯେଉଁ ନ୍ୟାୟ ଗ୍ୟାରେଣ୍ଟିର କଥା ଆମେ କହୁଛୁ, ତା ଦ୍ୱାରା ଲୋକମାନଙ୍କ ପାଖରେ ଗୋଟେ ନିରପେକ୍ଷ ସରକାର, ନିରପେକ୍ଷ ଶାସନ କେମିତି ପହଞ୍ଚିବ, ଯେଉଁ ଶାସନରେ ସମସ୍ତେ ସମାନ ରହିବେ। ସତ୍ୟବାଦୀ କଣାସ ଅଞ୍ଚଳର ଭୋଟରମାନେ ବହୁତ ସଚେତନ। ସେମାନେ କୌଣସି ମିଥ୍ୟା ପ୍ରଲୋଭନ ବା ଟଙ୍କା ନେଇ ଭୋଟ ଦେବା, ମଦ ପିଇକି ଭୋଟ ଦେବା, ଏସବୁରେ ବିଶ୍ୱାସ କରନ୍ତିନି। ସେମାନେ ଯାହାକୁ ଭଲ ପାଆନ୍ତି ତାକୁ ଭୋଟ ଦିଅନ୍ତି।
ବିଗତ ଦିନମାନଙ୍କରେ ଯେଉଁ ନେତାମାନେ ବି ଏଠି ନିର୍ବାଚିତ ହେଇକି ଆସିଛନ୍ତି, ସେମାନେ ତାଙ୍କର ଭଲ ପାଇବାକୁ ପାଥେୟ କରି ଆସିଛନ୍ତି, କିନ୍ତୁ ତାଙ୍କର ବିଶ୍ୱାସ ଭଙ୍ଗ କରିଛନ୍ତି ଏବଂ ସତ୍ୟବାଦୀବାସୀ ଅନୁଭବ କରୁଛନ୍ତି ଯେ ଆମର ଭଲ ପାଇବାକୁ ସିଏ ନଷ୍ଟ କରିଛନ୍ତି, ପ୍ରତାରଣା କରିଛନ୍ତି ଆମ ସହିତ। ତେଣୁ ତାର ଉତ୍ତର ନିଶ୍ଚିତ ଭାବରେ ସେମାନେ ଭୋଟ ମାଧ୍ୟମରେ ଦେବେ। ଏଇଟା ମୋର ଅନୁରୋଧ। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ମୁଁ ଯେତେବେଳେ ଗାଁ ଗାଁ ବୁଲୁଛି, ଲୋକମାନେ ମୋତେ ଚିହ୍ନନ୍ତୁ ନ ଚିହ୍ନନ୍ତୁ, ଗୋଟିଏ କଥା ସେମାନଙ୍କ ମନରେ ଆସୁଛି, ଆପଣ ତ ଆମ ଏରିଆ ଲୋକ, ଆମ ଅଞ୍ଚଳ ଲୋକ, ଏଇ ମାଟିର ଲୋକ, ଏତିକି କମ୍ ସେ କମ୍ ସେମାନେ କହୁଛନ୍ତି। ତା ପର କଥା ତ ମୋର ପରିଚୟ, ମୋ ଗାଁ, ମୋ ମାଟି, ମୋ କଥା, ସେ ତ ପର କଥା। ତେଣୁ ଏଇ ଯେଉଁ ତାଙ୍କ ମନରେ ଭାବନା ଆସୁଛି, ସେଇଟା ମୋ ପାଇଁ ଗୋଟେ ବଡ଼ କଥା। ତେଣୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ ଏବଂ ଆଶା କରିବି ସମସ୍ତେ ଏସବୁ କଥା ଭୋଟ ମାଧ୍ୟମରେ ପରିପ୍ରକାଶ କରିବେ।